ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ବହୁତ ଦିନ ପରେ ମାନେ ଭିଡ଼ିଓଟି ପୋଷ୍ଟ କରୁଛି। ଆଉ ଏଇଟା ତ ମୁଁ ମାନେ ଭିଡ଼ିଓ ତ ମାନେ ରେକର୍ଡ଼ିଂ କରିଦେଇଥିଲି, ବଟ୍ ପୋଷ୍ଟ କରିନଥିଲି। ଆଉ ଦେଖନ୍ତୁ, ଲାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଥିବେ କି ଝିଆରୀର ମାନେ ଯେଉଁ ତୋରାଣୀ ପାଇବା ପାଇଁ ମୁଁ ଡାକିଥିଲି। ଆଉ ଏଇଟା ତାର ଯେଉଁଦିନ ହଳଦୀ ଲଗାଥିଲା, ସେଇଦିନ ଆମେ ଯାଉଥିଲୁ ରାସ୍ତାରେ ଏଇଟା। ଆଉ ରାସ୍ତାରେ କଦଳୀ ଆଉ ଶାଗ ମିଳୁଥିଲା, ତ ସେଇଠି ବାପା କହିଲେ ନେଇକି ଯିବା, ତ ଏଇଠି ଆମେ ଅଟକିକି ନେଇକି ଯାଉଥିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ହଳଦୀ ଫଙ୍କସନ୍ର ଆଉଟଫିଟ୍ଟା। ଆଉ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ ସେଇଠି ଚାଲିଥିଲା ସବୁ ଯାହା ମାନେ ରସମ ଯେଉଁ ଥାଏ, ସେଇଗୁଡ଼ାକ ସବୁ ଚାଲିଥିଲା। ଆଉ ତାପରେ ପରେ ଷ୍ଟାର୍ଟ ହେଇଯାଇଥିଲା ହଳଦୀ ଲଗା କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ, ଏଇଠି ସବୁ ମାନେ ଯେଉଁମାନେ ସବୁ ଆସିଥିଲେ, ରିଲେଟିଭ୍ସ, ଫ୍ରେଣ୍ଡ ସବୁ, ସେମାନେ ସବୁ ଷ୍ଟାର୍ଟ କରିଥିଲେ ମାନେ ହଳଦୀ ଲଗେଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛନ୍ତି ମୋ ସାନ ଦିଦି, ମାନେ ମୋ ଝିଆରୀର ମାଉସୀ। ଆଉ ସିଏ ଯାଇକି ଏଇଠି ହଳଦୀ ଲଗେଇଥିଲେ। ଆଉ ଦେଖନ୍ତୁ, ଝିଆରୀର ମାନେ ମୁହଁରେ ବି ମାନେ ବହୁତ ସାରା ହଳଦୀ ମଖା ଯାଇଥିଲା। ଆଉ ସିଏ ତାକୁ ମାନେ ପରେ ପୋଛି ପୋଛି ବସିଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ତ ମାନେ ରେକର୍ଡ଼ିଂ ତ ହେଇ ସାରିଥିଲା, ବଟ୍ ମୁଁ ତାକୁ ଏଡ଼ିଟିଂ କରିନଥିଲି। କରିବି କରିବି କହିକି ସେମିତି ବି ଟାଇମ୍ ହେଉନଥିଲା। ଆଉ ଫାଇନାଲି ଆଜି ବସିକି ମୁଁ ତାକୁ ମାନେ ଏଡ଼ିଟିଂ କଲି। ଆଉ ଏଇଟା ଦେଖନ୍ତୁ, ମାନେ ଜଣଙ୍କ ପରେ ଜଣେ ଆସି ଲଗେଇକି ଚାଲିଥିଲେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲେ ମୋ ମାଉସୀ। ଆଉ ଏବେ ତାଙ୍କ ପାଳି ଆସିଛି, ସିଏ ଲଗାଉଛନ୍ତି ହଳଦୀ। ଫ୍ରେଣ୍ଡସ୍, ଏଇଠି ମାଉସୀଙ୍କର ହଳଦୀ ଲଗା ସରିଲା। ଆଉ ଏଇଠି ଏବେ ଲଗାଇବା ପାଇଁ ଆସିଲେ ମୋ ବଡ଼ ନାନୀ, ମାନେ ହେଉଛି ଝିଆରୀର ମମି ଆଉ ମାନେ ଦୁଲହନର ମମି। ଆଉ ଦେଖନ୍ତୁ, ଏଇଟା ତ ମାନେ ବହୁତ ହି ଇମୋସନାଲ୍ ମୁମେଣ୍ଟ ଥିଲା। ଆଉ ତାପରେ ଆଉ ଯେଉଁ ୟେଲୋ ଡ୍ରେସ୍ଟା, ସେଇଟା ହେଉଛି ମୋ ଝିଆରୀର ଭଉଣୀ, ମୋ ସାନ ଝିଆରୀ। ଆଉ ଏଇଠି ଦେଖନ୍ତୁ, ଯେଉଁ ଫଟୋସୁଟ୍ ଚାଲିଥିଲା। ଆଉ ଏଇଠି ଅଛି ମୁଁ, ଦିଦି ସବୁ। ଏଇଟା ହେଉଛନ୍ତି ବଡ଼ ଭାଇ, ମାନେ ବଡ଼ ଭାଇନା ମୋର। ଆଉ ଏଇଟା ମାନେ ଝିଆରୀର ମାମୁଁ, ବଡ଼ ମାମୁଁ। ଆଉ ଦେଖନ୍ତୁ, ସମସ୍ତେ ମାନେ ସେ ଫ୍ୟାମିଲି ମେମ୍ବର୍ସ ଥିଲେ, ଜଣେ ଜଣେ ଯାଇକି ମାନେ ଲଗାଉଥିଲେ। ଆଉ ଏଇଟା ତ ମାନେ ସାନ ଭାଇଙ୍କ ପୁଅ, ସିଏ ବି ଆସିକି ଲଗାଉଛି। ପୁରା ଖାଲି ଗାଲରେ ଟିକେ ଲଗେଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଯାଇଥିଲି ମୁଁ ଲଗେଇବା ପାଇଁ ଯାଇଥିଲି। ଆଉ ସେଇଠି ବାପାଙ୍କୁ ସେ ଯେଉଁ ଭାଇ ଜଣେ ଲଗେଇ ଦେଉଥିଲେ କି ହଳଦୀ। ମୁଁ ଖାଲି ଅଳ୍ପ ଜଷ୍ଟ ଖାଲି ଲଗେଇ ଦେଇକି ଆସିଥିଲି, କାହିଁକି ମାନେ ସେ ମୋ ପାଖରେ ବହୁତ ଦିନ ଥିଲା, ତ ମାନେ ମୁଁ ଇମୋସନାଲ୍ ବି ହେଇଯାଇଥିଲି କି ସେ ଏବେ ବାହା ହେଇକି ପଳେଇବ। ଦେଖନ୍ତୁ, ତାପରେ ଆସିଥିଲେ ସାନ ଭାଇନା ଲଗେଇବା ପାଇଁ। ଏଇଠି ଏବେ ସବୁ ମାନେ ଫ୍ୟାମିଲି ମେମ୍ବର୍ସ ହିଁ ଥିଲେ ଲଗେଇବା ପାଇଁ। ଆଉ ସମସ୍ତଙ୍କର ତ ମାନେ ହଳଦୀ ଲଗା ପରେ ଗୋଟେ ଗୋଟେ ଫଟୋ ସୁଟ୍ ଚାଲିଥିଲା। ଆଉ ଏବେ ଦେଖାଯାଉ କିଏ ଆସୁଛନ୍ତି, ମୁଁ ଜଣାଉଛି। ଏଇଟା ହେଲେ ମୋ ବଡ଼ ବାପା, ମାନେ ମୋ ଝିଆରୀଙ୍କ ଅଜା। ତାର ଡ୍ୟାନ୍ସ ଚାଲିଛି ଏଇଠି ଖୁସିରେ, ନାତୁଣୀ ବାହାଘର ହେଉଛି। ଆଉ ବଡ଼ ନାତୁଣୀ ତାଙ୍କର, ମାନେ ଘରର ଫାଷ୍ଟ ଝିଅଟା ବାହା ହେଉଛି। ଆଉ ପଛରେ ଆମେ ସବୁ ଠିଆ ହେଇଛୁ। ଆଉ ଖୁସି ଦୁଃଖ ସବୁ ମିଶିକି ଥିଲା। ଆଉ ଯିଏ ଏଇଠି ୟେଲୋ ରେଡ଼୍ ଶାଢ଼ୀ ପିନ୍ଧନ୍ତି, ସିଏ ହେଲେ ମୋ ବଡ଼ ଭାଉଜ। ଆଉ ଏବେ ଯାଇଥିଲା ଲଗେଇବା ପାଇଁ ସାନ ଦିଦିଙ୍କ ଝିଅ। ତାପରେ ସବୁ ଝିଅ ଗୁଡ଼ାକ ଯାଇଥିଲେ, ମାନେ କୁନି ଗୁଡ଼ାକ ସବୁ। ଆଉ ତାପରେ ଚାଲିଥିଲା ଏପଟ ଡ୍ୟାନ୍ସ। ବଡ଼ ବାପା ମାନେ ଡ୍ୟାନ୍ସ କରିବାରେ ବ୍ୟସ୍ତ ଥିଲେ। ଆଉ ଏପଟ ବି ଚାଲିଥିଲା ସେପଟ, ଯେହେତୁ ସେଇଟା ଲକ୍ଷ୍ମୀପୁରରେ ବାହାଘର ହେଉଥିଲା, ସେପଟେ ତ ମାନେ କୋରାପୁଟ ସାଇଡ଼୍ ଯେଉଁ ଢେମସା ନାଚ କହନ୍ତି, ଯେଉଁମାନେ ଶୁଣିଥିବେ ଜାଣିଥିବେ। ତ ସେଇଟା ତ ବାହାଘର ହେଲେ କି କେଉଁ ଫଙ୍କସନ୍ ହେଲେ ତ ଯେମିତି ହେଲେ ବି ସେଇଟା କରନ୍ତି। ଏଇଟା ତ ଢେମସା କି ନାହିଁ ମୁଁ ଜାଣିନି, ବଟ୍ ଖୁସି ଗୋଟେ କରୁଥିଲେ। ଆଉ ଡ୍ୟାନ୍ସ ଦିଦି ଅଛନ୍ତି, ଆଉ ମାନେ ମୋ ଝିଆରୀଙ୍କ ପିଉସୀ ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫଙ୍କସନ୍କୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଭାଉଜ ସବୁ ଲଗେଇ ଦେଉଛନ୍ତି ନଣନ୍ଦମାନଙ୍କୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବଡ଼ ଭାଉଜ ଆମର ମାନେ ନାଲି ହଳଦିଆ ଶାଢ଼ୀ ପିନ୍ଧି ପୁରା ମାନେ ସାଧବ ବୋହୂ ପୁରା ପାଲଟି ଯାଇଛନ୍ତି। ଆଉ ସେ ପୁରା ସମସ୍ତଙ୍କୁ ଖୋଜି ଖୋଜି ଲଗାଉଥିଲେ ହଳଦୀ। ଆଉ ସମସ୍ତେ ପୁରା ସମସ୍ତଙ୍କୁ ମାନେ ବୋଳୁଥିଲେ ହଳଦୀ। ଏଇଠି ଆସି ମୋ ମାନେ ସାନ ଝିଆରୀ ମୋତେ ଲଗେଇ ଦେଉଛି।
ସାନ ଭଉଣୀ, ସିଏ ଆସିକି ଲଗେଇ ଦେଇଛି ମୋତେ। ସରି, ସାନ ଭଉଣୀ କହୁଛି, ସାନ ଝିଆରୀ।
ବୋଳା ହେଇଛି ହଳଦୀ। ଆଉ ଏପଟ ମାନେ ଝିଆରୀର ହଳଦୀ ଲଗାଇବା ମାନେ ସରିନି, ଚାଲିଥିଲା ପୁରା। ଏଇଠି ଚାଲିଛି ଫଟୋ ସୁଟ୍। ଏଇଠି ଦେଖନ୍ତୁ, ସେପଟେ ମାନେ ଯେହେତୁ ଲକ୍ଷ୍ମୀପୁରରେ ବାହାଘରଟା ହେଇଥିଲା, ତ ସେପଟେ ମାନେ କୋରାପୁଟ ଯେମିତି ସବୁ ଢେମସା ନାଚ ସବୁ କରନ୍ତି ନା, ଏଇଟା ତ ଢେମସା ନାଚ ନୁହଁ, ପର ଖୁସିରେ ଯିଏ ଯାହାର ପୁରା ନାଚ କରୁଥିଲେ। ଆଉ ଏଇଠି ମୋ ମୁହଁରେ ପୁରା ମାନେ ହଳଦୀ, ଡ୍ରେସ୍ରେ ବି ସବୁ। ଇଏ ହେଲେ ମୋ ବଡ଼ ମା, ବଡ଼ ମା ମତଲବ ବଡ଼ ମାଉସୀ। ଆଉ ଏଇ ହିଁ ତାଙ୍କ ନାତୁଣୀର ହିଁ ବାହାଘର। ଆଉ ଏଇଠି ମୁଁ ଅଳ୍ପ କିଛି ମାନେ ସୁଟ୍ କରିଦେଉଥିଲି ସବୁ। ହଳଦୀ ତ ମୁହଁରେ ମାନେ ଆଉ ହଳଦୀ ତ ହଳଦୀ, ସେଥିରେ ପୁଣି ବେସନ ମିଶା ହେଇଥିଲା, ତ ଶୁଖିଗଲା ପରେ ମୁହଁ ଯାହା ହେଇଥିଲା ମାନେ ପୁରା ଖଡ଼ ଖଡ଼ ହେଇଯାଇଥିଲା ପୁରା। ଆଉ ଏଇଟା ବଡ଼ ଭାଇନାଙ୍କ ଝିଅ, ସେ ପୁରା ମାନେ ଭୂତନୀ ଟାଇପ୍ର ହେଇଯାଇଛି। ମୁଁ ବି ତ ସେମିତି ହିଁ ହେଇଛି। ଆଉ ଏଇଟା ହେଲା ମୋର ଦୁଇ ପୁଅ, ବଡ଼ ଆଉ ସାନ, ତା ଦିଦି ସାଙ୍ଗରେ ମାନେ ସେମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଏଇଠି ସାନ ପୁଅକୁ ମାନେ ହଳଦୀ ଜମାର ବି ପସନ୍ଦ ନାହିଁ, ସେ ବାଧ୍ୟ ହେଇକି ମାନେ ଆଉ କିଛି କହିପାରୁନି, ସବୁ ପୁରା ଗହଳି ହେଇଛନ୍ତି ନା, ତ ସିଏ ମୁହଁଟାକୁ ପୁରା ମାନେ ଅସନା ଏମିତି ହେଲା ଭଳିଆ କରିକି ପୁରା ଠିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମାନେ କ୍ୟାମେରାମ୍ୟାନ୍ ସେମାନଙ୍କର ମାନେ ସବୁ ଫଟୋ ସୁଟ୍ ଚାଲିଥିଲା ତ ଝିଅର ମାନେ ଯେଉଁ ଦୁଲହନର। ଆଉ ସେମାନଙ୍କୁ ମାନେ ପୋଜ୍ ସିଏ କହୁଥିଲେ, ଏମାନେ ସବୁ ତାଙ୍କର ଇଏ କରୁଥିଲେ। ଆଉ ଫଟୋ ସୁଟ୍ ପାଇଁ ମାନେ ପୋଜ୍ ଦିଆହେଉଥିଲା। ଆଉ ଦେଖନ୍ତୁ, ଏଇଟା ମୁଁ ମୋବାଇଲରୁ ଖାଲି ଅଳ୍ପ ଟିକେ କରିଦେଇଛି। ଆଉ ତାପରେ ହେଇଥିଲା ମାନେ ଏଇଟା ହେଉଛନ୍ତି ମୋ ମାନେ ସାନ ଜିଜୁ। ଆଉ ତାଙ୍କୁ ସବୁ ମାନେ ଶଳା ମାନେ ପୁରା ବଳି ଚାଲିଛନ୍ତି। ଆଉ ସିଏ ମାନେ ପୁରା କୁଲ୍, ପୁରା ଶାନ୍ତ, ମାନେ ଯିଏ ଯାହା କଲେ ବି କିଛି କରିବେନି। ଦେଖନ୍ତୁ କେମିତି ପୁରା ଚୁପଚାପ ବସିଛନ୍ତି। ଆଉ ସେଇଟା ବଡ଼ ଭାଇନା ଆମର, ସେ ଲଗେଇ ଦେଉଛନ୍ତି ତାଙ୍କୁ ପୁରା ମୁହଁରେ ବଳିକି, ଆଉ ଦେଖେଇ ଦେଉଛନ୍ତି ବି ସେ ଭଲରେ ମାନେ ହଁ ଲଗେଇବା ପାଇଁ। ଠିଆ ବି ହେଇପାରିଲେନି ସିଏ, ପୁରା ଠିଆ ହେଇକି ପୁରା କ୍ୟାମେରା ଆଗରେ ପୁରା ଠିଆ ହେଇଛନ୍ତି। ଭାଇନା ତାଙ୍କୁ ଲଗାଉଛନ୍ତି। ଆଉ ତାଙ୍କର ବି ସେପଟେ ହଳଦୀ ଲଗା ଚାଲିଛି। ଆଉ କ'ଣ, ଏଇଟା ହେଉଛନ୍ତି ବାପା ଆଉ ଭାଇ ହେବେ। ଆଉ ଯେ ଯାହାର ସବୁ ବସିକି ମାନେ ଗପସପ ଚାଲିଛି, ଯେମିତି ନର୍ମାଲ ବାହାଘରରେ ହୁଏ। ଫ୍ରେଣ୍ଡସ୍, ଏଠି ମାନେ ଝିଆରୀର ତାର ମାନେ ଗାଧୁଆ ଚାଲିଥିଲା, ପରେ ମୁଁ କୁଆଡ଼େ ଥିଲି କେଜାଣି, ମୋର ମନେ ନାହିଁ, ମୁଁ ତାର ଫଟୋ ସୁଟ୍ ବି କରିପାରିଲିନି ଗାଧୁଆ ବେଳର। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଆମର ନଟଙ୍କି କୁଇନ୍, ଡ୍ରାମା କୁଇନ୍। ଇଏ ହେଉଛି ମାନେ ମୋ ସାନ ଦିଦିର ଝିଅ, ସେ ତାର ଡ୍ୟାନ୍ସ କରୁଥିଲା। ସେ ଷ୍ଟାର୍ଟ କଲା, ତାପରେ ସବୁ ଡ୍ୟାନ୍ସ କରିଚାଲିଲେ। ଆଉ ଦେଖନ୍ତୁ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଡ୍ୟାନ୍ସ କରିବାରେ। ଆଉ ମାନେ ପୁରା ଏମିତି ଡ୍ୟାନ୍ସ, ପୁରା ନନ୍ଷ୍ଟପ୍ ଡ୍ୟାନ୍ସ ଚାଲିଥିଲା।
ଆଉ ଦେଖନ୍ତୁ, ଏଇଟା ହେଉଛନ୍ତି ବଡ଼ ବାପା ବଡ଼ ମା। ମାନେ ବଡ଼ ବାପା ବଡ଼ ମା କହିଲେ ଭାବେ ଅଲଗା, ବଟ୍ ଇଏ ହେଉଛନ୍ତି ମାନେ ମୋ ବଡ଼ ମଉସା ମାଉସୀ ଯେଉଁ କହନ୍ତି। ଆଉ ଯେହେତୁ ନାତୁଣୀର ବାହାଘର ତ ଏନ୍ଜୟ କରୁଛନ୍ତି। ବଡ଼ ନାତୁଣୀର ବାହାଘର, ଫାଷ୍ଟ ବାହାଘର, ଆଉ ଖୁସି ଖୁସି ତ କହିହେବନି, ଖୁସି ଦୁଃଖ ଦୁଇଟା, ବଟ୍ ସବୁ ମୋମେଣ୍ଟକୁ ତ ମାନେ ଏନ୍ଜୟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ତାଙ୍କର ଡ୍ୟାନ୍ସ ମାନେ ଚାଲିଥିଲା ଚାଲିଥିଲା ପୁରା, ସେମାନଙ୍କର ଖାଲି ମୁହଁ ଧୋଇକି ଆସିକି ପୁରା ଡ୍ୟାନ୍ସ କରି ଚାଲିଥିଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ହଳଦୀ କାର୍ଯ୍ୟକ୍ରମରେ ମାନେ ଖାନା ପିନା ତ ଖରାବେଳେ ହେଇଥିଲା, ଆଉ ଖାନା ପିନା ବି ସରିଯାଇଥିଲା। ସରିଲା ପରେ ଯେଉଁ ମାନେ ଉପରେ ମଞ୍ଚରେ ଯିଏ ଆସନ ଗ୍ରହଣ କରିଛନ୍ତି, ସିଏ ହେଲେ ମାନେ ସାନ ଜିଜୁ, ସେ ଯାଇକି ସେଇଠି ବସିଥିଲେ। ଆଉ ଏ ହେଉଛନ୍ତି ବାପା, ବଡ଼ ବାପା, ସବୁ ଖାଇସାରିକି ଯେ ଯାହାର ମାନେ ବୁଲୁଥିଲେ। ଆଉ ଏପଟେ ଲେଡ଼ିଜ୍ ମାନଙ୍କର ତ ଚାଲିଛି ଗସିପ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ କେହି ନୂଆରେ ମୋ ଚ୍ୟାନେଲରେ ଆସିଛନ୍ତି ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବ ଆଗାମୀ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାଏ।